ଇଟା ଆମେ ବଲାଙ୍ଗୀରରୁ ଫିରୁଛୁନ। ଆଉ ରାତି ଯାକର ତ ଶୁଇ ନାଇଁ ପୁରା, ତାହାକୁ ବହୁତ ପୁରା ଏତେ ଧି ତାକର ଭଲ୍ ନି ଥାଇ ଯେ ନି କହୁନ ପୁରା। ଆଉ ନିକେ ତାହାକୁ ଭଲ୍ ନି ଲାଗଲେ ନିକେ ସେ ଆରୁ ମୁଟେ ନି ସୁଖସୁଗିଆଟା ବହୁତଟେ। ଆଉ ଦେଖୁନ୍, ତାହାକୁ ତାମାନେ ଏନ୍ତା ବସବାର୍ ଲାଗି ବି ତାମାନେ ଇଚ୍ଛା ନି ଥାଇ, ପୁରା ଶୁଇ ଶୁଇ କରି ଆଇସଛନ୍। ଆଉ ହେନ୍ତା ହେଇଯାଏସନ୍। ମତେ ତ ଭଲ୍ ନି ଲାଗେ କା ନିଜେ ତାମାନେ ପାଖେ ଥିବେ ବୋଲେ ନିକେ ଦେଖୁଥିଲେ ଭଲ୍ ନି ଲାଗେ। ଆଉ ତାକର୍ ଦି ନସଲେ ଆମର୍ ଘରର୍ ଲୋକ୍ ବି ପୁରା ଟେନସନ୍ ହେଇଯାଏସୁଁ। ତାମାନେ ଏତେ ସେ ତା ନାଇଁ ମୁଟେ ସହି ପାରନ୍, ତାମାନେ ଦୁଃଖ ମୁଟେ ମୁଟେ ସହି ନି ପାରନ୍। ଆଉ ଭଲ୍ ଥିଲେ ଆର୍ ସାଙ୍ଗେ ସାଙ୍ଗେ ତାକର୍ ଦି ପୁରା ବିଗିଡ଼ି ଗଲା। ଆଉ ଇଟା ଭାଇରାଲ୍ ଲାଗି ଇ ଜିନିଷ୍ ମାନେ ହଉଛେ ବୋଇଲେ ଇଟା ମୁଇଁ ହେନ ଆରୁ ଭିଡ଼ିଓ ନେଇ କରିନ। ଇଟା ଆଇଲା ବାଟେ ଟିକେ ସେ ଶୁଇଥିଲେ ଯେ ନିକେ ତାହାକୁ ଟିକେ କରିଦେଇଛେଁ। ଆଉ ନେଇ କରବ ବୋଲିଥିଲେ, ଫେର୍ ବି ମୁଇଁ କରିଦେଇଛେଁ ଟିକେ। ଆଉ ହେନ୍ତା ତ କିଛି ନାଇଁ, ଶୁଇଛନ୍ ଖାଲି। ଆଉ ସେ ବସବାକେ ଇଟା ମନ୍ ନି କରୁଥାଇ। ଆଉ ପବନ ବହୁତଟେ ହଉଥିଲା, ଗାଡ଼ିର ତାମାନେ କବାଟ ଖୋଲା ହେଇଥିଲା, କବାଟ ବୋଲେ ଯେନ୍ କାଁଚଟା ଗ୍ଲାସଟା ବୋଇଲେ ନି ମତେ ଗରମ ହଉଥିଲା ବୋଲି ମୁଇଁ ଗ୍ଲାସ୍ ଖୋଲି କରିଥିଲି, ହେଥିର୍ଲାଗି ତାହାକୁ ପୁରା ଢାପି ହେଇ ଦିଅ ବୋଇଲି। ଆଉ ପୁରା ସେ ଶୁଇଛନ୍। ଇଟା ଘରକେ ପଲେଇ ଆସୁଛେଁ, ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେଁ। ଆଜି ପାଗ୍ ପୁରା ରଦରଦଉଛେ ପୁରା, ଆରୁ ମତେ ବି ପୁରା ଭଲ୍ ନି ଲାଗ୍ବାର୍କେ। ଆମେ ଯାଇଥିଲୁ ସକାଲେ ବଲାଙ୍ଗୀର। ବଲାଙ୍ଗୀର ବୋଇଲେ ନିକେ ଆମେ ପୁରା ସକାଲୁ ଯାଇଥିଲୁ ପୁରା 5 ବଜେ ନିକେ। ଆଉ ରାତି ଯାକର ଶୋଇବାର୍ ନି ଲୋପାର ବାପା ବି, ଆଉ ତାହାକୁ ଭଲ୍ ନି ଲାଗ୍ବାର୍। ଆଉ ଇହାଦେ ମୁଇଁ ଇଟା ଆସିଲି, ଆଘ ମୁହଁ ମା ଧୋଇଲୁ, ଜଲଖିଆ ଜୁଲଖି ଟିକେ ଖାଇଲୁ, ତାହାକୁ ମେଡ଼ିସିନ ପତର ଦେଲି। ଆଉ ନାନୀ କାଣା କାଣା ରାନ୍ଧିଛନ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆର୍ କାହିଁ ଯାଇଥିଲୁ ମେଡ଼ିକାଲ ଯେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ପାଗର ଲାଗି ନିକେ ଭଲ୍ ବି ନି ଲାଗ୍ବା, ପୁରା ରଦ ରଦଉଛେ, କେତନି କେତେ ପୁରା ଗୁଲଗୁଲି କରୁଛେ, ବର୍ଷା ହେବା କାଏଁ ସେ। ଦେଖୁନ୍, ଏଇଟା ତ ବାରି ଆଡ଼କେ ଆସିଛେ, ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଭିଡ଼ିଓଟା ଇହାଦେ ଇଟା ଆରମ୍ଭ କରିଛେ। ଆଉ ସକାଲେ ଟିକେ କରିଛେଁ, ଟିକେ ନ ଜଷ୍ଟ କରିଛେଁ, ବେଶୀ ନି କରି। ହେନ୍ତା ଯାହା ଗଲେ ଟିକେ କରିନି ହୁଏ ବି, ଆଉ ଟିକେ ଭଲ୍ ବି ନି ଲାଗେ କରବାକେ, ବାକି ଟିକେ କରିଛେଁ ଫେର୍ ବି। ଆଉ ଆପଣମାନଙ୍କର ସାଙ୍ଗେ ଚାଲୁନ୍, ନାନୀ ଆମର ଆଜି ରନ୍ଧାବଢ଼ା କଲେ, କାଣା କାଣା ରାନ୍ଧିଛନ୍ ଯେ। ଦେଖୁନ୍, ଏଇଟା ନାନୀ ଆଜି ରାନ୍ଧି ସାରିଲେନ, ଆଉ ଭେଣି ଖଟା କରିଦେଇଛନ୍, ଆଉ ଯେ ଦାଏଲ୍, ଆଲୁ ଭଜା, ଆଉ ଭାଜି ଶାଗ୍, ଆଉ ଏଇଟା ଭଲଭଦିଆ ଶାଗ୍ ନି ନାନୀ? ଭଲଭଦିଆ ଶାଗ୍ କରାହେଇଛେ, ଏତେ ରାନ୍ଧିଛୁ। ଆଉ ଅଲଗାଟା ନାଇଁ ତ ଶ୍ରାବଣ ମାସର ଲାଗି କିଛି ନାଇଁ କରବାର୍, ପୁରା ସିମ୍ପଲ୍ ଖାନା ହଉଛେ ଖାଲି। ବୋଲେ ଏଇଟା ରନ୍ଧାବଢ଼ା ସରିଗଲାନ। ଆଜି ତ ରନ୍ଧାବଢ଼ା ମୁଇଁ ଏକାନି କରି ଯାଇଥିଲି ମୁଇଁ। ବୋଇଲେ ଏଇଟା ଚାଲୁନ୍ ଯିମା, ଇହାଦେ ଫେର୍ କାଣା କାଣା ମୁଇଁ କରୁଛେଁ ଯେ ଭିଡ଼ିଓରେ ରହୁନ୍, ପୁରା ଦେଖୁନ୍। ତ ଏଇଟା ସବୁ ନାନୀ ରାନ୍ଧି ରୁନ୍ଧା ସାରିଲେନ। ଆଉ ଏଇଟା ଝୁନୁ, ନାନୀ, ମୁଇଁ କରି ଏଇଟା ଚାହା ପିଉଛୁଁ। ଆମେ ଚାହା ବନାଲୁ ଭନେ ସେନ୍ତା ମିଶିକରି ପିଇସୁଁ। ଆର୍ ଝୁନୁ ନିକେ ଗୁରସ୍ ଚାହା ଏକା ପିଇସନ୍। ସେ ହସୁଛନ୍ ଇଟା ମତେ, ଲାଲିଟା ତୁମେ ଦୁଇ ଜଣ ପିଇବ ଆର୍ ମୁଇଁ ଗୁରସ୍ଟା ପିଇମି ଯେ କାଁ ହେଲା, ଯାର୍ ଯେନ୍ତା ସଉକି। ଆମେ ଜିରେଇ ନି ପାରୁ ବୋଲିକରି ବି ହେନ୍ତା କେବେ କେନ୍ତା ମନ୍ ଲାଗଲେ ପିଇସୁଁ। ବୋଇଲେ ଦେଖୁନ୍ କେତେ ଟାଇମ୍ ହେଲାନ ଯେ 12କେ ଆରୁ ମିନିଟେ କି 2 ମିନିଟ୍ ନ ଅଛେ। ଇହାଦେ ଆମେ ଚାହା ପିଇମୁ। ଆଉ ସବୁ ସରିଗଲାନ କାମ୍ ଧାମ୍, ଆରୁ ମତେ ବି ଭଲ୍ ନି ଲାଗ୍ବାର୍, ପୁରା ମୁଡ଼୍ ମୁଡ଼୍ ଦୁଖେଇ ଯାଉଛେ ପୁରା। ବୋଇଲେ ନି କେଁ ହେଥିର ଲାଗି ଏଇଟା ଚାହା ଟିକେ ଟିକେ ପିଇସୁଁ। ଆରୁ ତାପରେ ଏତେ ବେଲୁ କେନ ଖାଏମୁ ଯେ 1:30 2 ବାଜବା ଖାଇଲା ବେଲକେ। ବୋଇଲେ ଏଇଟା ମୋର୍ ଲାଗି ଦେଇଛନ୍, ନାନୀକେ ଦେଇଛନ୍, ଆର୍ ଭୁଜା ଟିକେ ଟିକେ ଦେଇକରି ଏଇଟା କଣ। ହଁ, ଏଇଟା ଚାରିଟା ଥିସି।
ମତେ ବୋଇଲା ଚାରିଟା ଲେଖାନ୍ ଚୁଡ଼ି ପଟେ ପଟେ ପିନ୍ଧ ବୋଇଲା।
ଚାରିଟା ଦେଇଛନ୍।
ନାଇଁ, ଏଥି ତଲେ
ତଲେ ଚାରି ଚାରିଟା ଚୁଡ଼ି ଅଛେ, ଏଇଟା ପଟେ ପଟେ ପିନ୍ଧିଲେ ବି ହେବା ବୋଇଲାନି।
ହଁ ତ, ପଟେ ପଟେ ପିନ୍ଧସନ୍ ହେଟା, ଏଟା ମୁଟାଟା ଯେ।
ପଟେ ପଟେ ନି ଭଲ ଲାଗେ, ଟିକେ ଭଣା ମେଲା ଦିଶବା, ଠିକ ବୋଲ।
ହେଟା ମୁଟାଟା ପଟେ ପଟେ ପିନ୍ଧସନ୍।
ଦି ପଟ ଦେଇଦେ ବୋଇଲା।
ହୁଁ, ହଁ। ମୋରଟା ଲମ୍ପେଇ ଦିଅ।
ନାଇଁ,
ଆମେ ଏଇଟା, ହଁ, ଭୁଜା ମୁଠେ ଚିଟକି ଦିଅ। ସେନ୍ତା କରି, ହଁ, ଗୁଣ କରିଦିଅ। ଚିଟକି ଦିଅ ଭୁଜା ଆର୍ ବରା ଚିଟକି କରି ଖାଇସୁଁ ଆମେ ନାନୀ ମୁଇଁ କରି ଭଜା ବରା ଯେ ଆଜି ନି ଖାଇନ, ଆଜି ଖାଇଦେଲୁ ନ ଆଘ। ବୋଲେ ଇହାଦେ ଏଇଟା ହେତେ ହେତେ ଦିଅ, ହେତେ ଦିଅ, ବେଶୀ ନି ଦିଅ। ଚାହା ଟିକେ ଟିକେ ପିଇସୁଁ ତାପରେ। ହ୍ୟାଲୋ ଫ୍ରେଣ୍ଡସ୍, ଖାଇସାରିଲୁନ ଇହାଦେ, ଖାନା ପିନା ସରିଗଲାନ, ପୁରା ଦୁଇ ଉପରକେ ହେଇଗଲାନ, ମଜା ଘଷା ବି ସରିଲା। ଫେର୍ ଆପଣମାନଙ୍କର ସାଙ୍ଗେ କଥା ହେସି, ଅଧା କଥା ହେଇଥିଲି ବୋଲି।
ଆଉ ଆଜି କାଲି ରାତିରେ ଲୋକର ବାପାକେ ବହୁତଟେ ଜର୍ ଆନଲା ପୁରା, କେତନି କେତେ ପୁରା। ପାରାସିଟାମଲ ସେ ଯେନ୍ 600 650ର ଖାଇକରି ବି ନିହେ ପୁରା ନାଇଁ ଉତରିଲା ଜର୍ ପୁରା। ଆଉ ସେ ଜର୍ ଆନଲେ ନିହେ ବହୁତ ପୁରା ଏଇଟା ହେଇଯାଏସନ୍, ତାମାନେ ସେ ଘାୟଲ ଯେନ୍ ହେଇଯାଏସନ୍ ବୋଲସନ୍, ହେନ୍ତା ହେଇଯାଏସନ୍ ପୁରା। ତାମାନେ ସହି ନି ପାରନ୍ ସେ ଦୁଃଖଟା ବୋଲେ ନି ରାତି ଯାକର ପୁରା ଶୁଇ ନାଇଁ ମୁଟେ ବି। ଆଉ ପୁରା ହେ ହେ କରୁଥାନ୍। ଆର୍ ଧି ମୁଡ଼ଚି ଆସି ପୁରା ବହୁତ। ଆର୍ ଇଟା ହଉଛେ ଇ ପାଗର ଲାଗି, ସବକର ସିଜନ ଚେଞ୍ଜର ଲାଗି ନିକେ ସବକର ଧି ମାନେ ନସୁଛେ ଛୁଆ ମାନଙ୍କର। ଆର୍ ଇଥର ତ ଆଙ୍ଗ ଆଇଛି ଯେ ନିକେ ସମସ୍ତଙ୍କୁ ହଉଛେ ଆଖି ମାନେ। ବୋଲେ ସେ ରାତି ନି ଶୁଇ ବେଲେ ମୁଇଁ ବି ନି ଶୁଇ ବେଲେ ନି ମୋର୍ ଆଙ୍ଗ ମାନେ ପୁରା ଜଲଉଛେ। ଆଉ ସକାଲେ ଉଠଲା ବେଲେ ପୁରା ଏଇ ଜାଗା ମାନେ ଗୋଟେ କେନ୍ତା କେନ୍ତା ଲାଗୁଥିଲା। ଆଉ ଇହାଦେ ଟିକେ ଅଲଗା ଲାଗୁଛେ। ଆର୍ ସକାଲୁ ଆମେ ଉଠଲୁ ଆଉ ଯେ ତାମାନେ 5 ରାତି ତ ନାଇଁ ଶୁଇ, ମୁଇଁ ତ ଉଠଲି 4 ବଜେରୁ, ମତେ ଉଠେଇ କରି ବସେଇଦେଲେ ଆର୍ ଯ ବାହାରବ ଜଲ୍ଦି ଜଲ୍ଦି ଯିମା ବୋଲିକରି। ବୋଲେ ଆମେ ମେଡିକାଲ ଗଲୁ, ଯେନ୍ଟାକି ବଲାଙ୍ଗୀରକେ ପାଲିତ ସାର୍ ନ ଆମେ ଦେଖାସୁଁ, ସେନିକେ ଗଲୁ। ସକାଳୁ ଯେହେତୁ ଦେଖସନ୍, ନମ୍ବର କରବାକେ ବି ନି ପଡ଼େ ଆଉ ଜଲ୍ଦି ଦେଖେଇ କରି ବି ପଲେଇ ଆଇବେ। ବୋଇଲେ ଆମେ ଗଲୁ ଦୁଇ ଜଣ ଆଉ ଯେ ଦେଖେଇ କରି ଆଇଲୁ। ଆଉ ମେଡିସିନ ଦେଇଛନ୍, ଖାଇଛନ୍। ଇହାଦେ ଜର ଟିକେ ଉତରିଛେ। ଆଉ ଯେ ଟିକେ ଖାଇଲେ ଫେର୍ ଆଣ୍ଟିବାୟୋଟିକ୍ ଯେନ୍ଟା ଦେଇଛନ୍ ସେଟା ଖାଇଛନ୍। ଆଉ ଯେ ସେ ତାମାନେ ରେଷ୍ଟ କରିଛନ୍, ଶୋଇଛନ୍। ଏନ୍ତା ଯଦି ଉତରି ଯିବ 3 ଦିନ ଇଟା ପୁରା ବହୁତ ଏତେ ଜର ଯେ ନି କହୁନ ପୁରା କେତେଟି ଜର। ତାହାକୁ ଯେଭେ ବି ଜର ଆନଲେ ହେନ୍ତା ତ କେଭେ ଧିନି ନସେ। ଆଉ ଯେଭେ ନସଲେ ନିକେ ପୁରା ବହୁତ ହେସି ଯେ ମତେ ଥିଲେ ବେଶୀ ଡର ଲାଗ୍ସି ତାହାକୁ। ସମସ୍ତେ ଡରସୁନ ଘରର। ଆଉ ବହୁତ ପୁରା ଏଇଟା ହେଇଯାଏସନ୍, ଦୁର୍ବଲିଆ ପୁରା ହେଇଯାଏସନ୍। ତାହାକୁ ପୁରା ତାମାନେ ସେ ସହି ନି ପାରନ୍ ସେ ଦୁଃଖଟା ହେନ୍ତା। ବୋଇଲେ ଏଇଟା ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରସି ବୋଲି। ତାହାକୁ ପୁରା ବହୁତ ଜର ହେଇଛେ, ଡାକ୍ତରଖାନାରୁ ଦେଖେଇ କରି ବି ଆନଲୁ। ସକାଳୁ ଯାଇଥିଲୁ, ଭିଡ଼ିଓ ଟିକେ ନ ଜଷ୍ଟ କରିଛେ। ମତେ ନି କରବ ଭିଡ଼ିଓ, ଭଲ୍ ନି ଲାଗେ ଇ ତାମାନେ ଜର ଏନ୍ତାଟା ନି କରବ ବୋଇଲେ, ହେଲେ ଭିଡ଼ିଓରେ ବାହାର ହେନ୍ତା କିଛି ନି ସେ ବୋଲେ ନି। ମୁଇଁ ବି ସେ ଶୁଇ ପଡ଼ିଥିଲେ ଗାଡ଼ିରେ ଆର୍ ଯେ ମୁଇଁ ଟିକେ ଜଷ୍ଟ ଖାଲି ସେଲ୍ଫିରୁ ଉଠେଇ ଦେଇଛେ ତାହାକୁ ଆଉ ଦେଖିବେ ବୋଲିକରି। ଆସିଲା ବେଲକେ ଫିରଲା ବେଲକେ ଆର୍ ସେନଟା ନାଇଁ କରି ମୁଇଁ ମେଡ଼ିକାଲ ନଟା। ଆଉ ଦୁଇ ଜଣ ଯାଇଥିବେ ଆଉ ଟିକେ ଅଲଗା ହେସି ଯେନ୍ତା କଲେ ବି, ହେଥିର ଲାଗି ନି କରିନ। ଆଉ ସୋର୍ ବି ନି କରି, ସତ କହିଲେ ସିନା ହେବା ଭିଡ଼ିଓ କରବା ଲାଗି ସୋର୍ ବି ନି କରି। ଯେହେତୁ ତାହାକୁ ବହୁତ ଖରାପ ଲାଗୁଥିଲା, ସେଥିର ଲାଗି ତାଙ୍କର ପାଖେ ପାଖେ ରହିବାକେ ବାଧ୍ୟ ପଡ଼ସି ସେଥିର ଲାଗି। ଆରୁ ଭିଡ଼ିଓ କାଣାକେ କରବେ ବୋଇଲେ ଆଇଲା ବେଲକେ ନି ତାହାକୁ ଟିକେ ତାମାନେ ଚେକ୍ ଦେଖେଇ ସାରିଲା ପରେ ବ୍ଲଡ଼ ଟେଷ୍ଟ ବି କରାହେଇଛେ। ଆଉ କିଆନେ ଇହାଦେ ସେମାନେ ହ୍ୱାଟ୍ସଅପ୍ ମେସେଜ ଦେଇଥିବେ ନ ପଠେଇଦେବ ବୋଲିଥିଲୁ। ଯଦି କାଣା ବାହାରବା ବୋଲେ ଫେର୍ ଯାଇକରି ତ ଚେକ୍ କରବାକେ ପଡ଼ବା, ନାଇଁ ହେଲେ ତ ହେ ମେଡ଼ିସିନରେ ଏକା କମିଯିବା। ଏଇଟା ତ ଭାଇରାଲର ଲାଗି ହଉଛେ ବି ଆର୍ ସବକୁ ଏଇଟା ଆଙ୍ଗବତ ହଉଛେ ବୋଲି ଡରୁଛୁଁ। ଏଇଟା ସ୍କୁଲରେ ଛୁଆମାନଙ୍କୁ ସବକୁ ପୁରା ଜର ତପ ହଉଛେ, ହେଥିର ଲାଗି ବୋଲେ ଇନ ନାନୀ ମୁଇଁ ଇହାଦେ ବାରିକେ ଆଇଛୁଁ। ଫୁଲ ଗଛ ପହ୍ଲା ହେଇଗଲାନ ଦେଖୁନ୍, ଆର୍ ଲଟା ପୁରା ଖାଇ ଦେଇଛେ। ବୋଲେ ଏଇଟା ଲଟା ଟିକେ ଟିକେ ଘିଚି ଦେମୁ। ବାଦଲ ପୁରା କେଡ଼େଟେ ମେଘ ଫେର୍ ଧରିଛେ, ବର୍ଷା ହେବା କାଏଁ ସେ ଭୁର ଭୁର ବି କରୁଛେ ହେଥିର ଲାଗି। ଆଉ ଇହାଦେ ନି ଇଟା କଲେ ନି ପଛେ ବର୍ଷା ହେଲେ ପୋକ ଲାଗିଗଲେ ଆର୍ ଫୁଲ ଗଛ ନି ମିଲେନ। ବଢ଼ିଆ ହେଇଛେ ଜଗାବାର ଏନ୍ତା ହେଇଗଲାନ।
ଜାଗା
ହଏ, ଘିଚି ଦେତେ ବୋଇଲେ ସିନା ସେ ତ ସେନ ବସିଛନ୍ ଚୁପ୍ ପଡ଼ି କରି।
କିଏ?
ଭେବା ଗୋ ସେତି ଗୁନ୍ଦଲେ ହଉଛନ୍ ବୋଲଛେ। ଏଟାକେ ଘିଚି ଦେସୁଁ ନାନୀ ମୁଇଁ କରି। ଏଇ ଦେଇଛନ୍ ଯେ ଏଇଟା ଗଛ ହେବା ବୋଇଲେ ନି ପାଖେ ପାଖେ ଦେଇ ଦେଇଛନ୍ ଯେ ଗୋ। କେନେ ପହ୍ଲା ଦେଇଥିଲ? ଇ ସେ ବାଇଗଣ ଗଛ ନି ହେଲା କାଁ ଗା?
ସେଟା କାଁ ଗଛ? ଫୁଲ ଗଛ।
ଏ ଫୁଲ ଗଛ ହେଇଛେ, ସେ ଜିନିଆ ଗଛ ଗୁଟେ ହେଇଛେ, ସେ ହାଇବ୍ରିଡଟା ହେଇଛେ।
ପଚଲାନ ଚାଲ ଜଗାମା ଚାଲ।
ହଁ, ଯିମା। ଲଟା ଖାଇଦେଲେ ତ ଗଲାନ ଗୋ। ଛତି ଛୁତା ହେଇଛେ କେନ୍ତା ଯେ କୋଢ଼ ହେଇଥିଲା ହେଇଛେ କି କେନ୍ତା ଯେ ଦେଖୁନ୍ ତ ଟିକେ। ଏଇଟା ଫୁଟବା ନ ବର୍ଷା ହେଲେ, ଦିନେ ଦୁଇ ଦିନ ହେଲେ ଖାଇବାକେ ତ ମିଲବା। ଏଇଟା ଫୁଟିଥିଲା କାଁ ସେ ଗୁଟେ ଯେ ଦେଖୁନ୍ ଟିକେ ନ ଅଛି ଏଇଟା।
ଏଥର।
ଛତି ବୋଇଲେ ନି ମୋର୍ ବିହା ବର୍ଷ କେତେଟେ ଫୁଟିଥିଲା ସବୁଆଡ଼େ। ମୁଇଁ ପହେଲା ଏଟା ଦେଖିଥିଲି ପୁଆଲ ଛତି ଆମ ଇନରଟା। ହେ ଦେଖ ମଲି, ଆମର ଇନଟା କଢ଼ ଧରଲାନ ବଡ଼ାନି ଗୁର୍ଦୁଟେ ହେ ଦେ।
ଏଥର ଫୁଟବା।
ଫୁଟବା ନ ହେଟା। ହେ ବର୍ଷ ବୋଲେ ଛତି ବହୁଟେ ଫୁଟିଥିଲା ଆର୍ ହେ ଉପରେ ଯେନ୍ ଫୁଟିଥିଲା ବହୁଟେ। ଏ ଜଣେ କୁଡ଼ୁଛୁଁ ଆର୍ ଜଣେ ଜଗାତେଲ୍ ଯାଉଛୁଁ ଗଛ ମାନେ। ଆର୍ ଏନ୍ତା କରି ମଡ଼ା ଗଛ ନି ଜଗାଲେ ନି ଫୁଲ ଦୁଇଟା ମଗଶିର ମାସେ ମିଲେନି, କାର୍ ଘରକେ ସବୁଦିନ କେ ମାଗି ଯାଉଥିବା। ହେଥିର ଲାଗି ଆମେ ନିକେ ଜଗାସୁଁ। ଆଉ ଯେ ସମସ୍ତେ ଆମର୍ ଘରୁ ନେସନ୍ ଫୁଲ୍ ଯେନ୍ ବର୍ଷ ହେଲେ ଫୁଟିଥିଲେ। ଆର୍ ବହୁତଟେ ଫୁଟସି ଫୁଟିଲେ। ଆର୍ ଏତେ ସୁନ୍ଦର ଇହାଦେ ସିନା ଏନ୍ତା ଲଟା ଲୁଟି ଦିଶୁଥିସି, ଆର୍ ଗଛ ବଡ଼ ହେଇକରି କୋଢ଼ ଧରିକରି ଫୁଟଲେ ଏତେ ସୁନ୍ଦର ଦିଶସି ନି କହ। ଦୁଇଟା ଦେଇ ଦଉଛ ଗୋଟେ ଜାଗାରେ।
ଏଇଟା ଦେଇଛନ୍ତି।
ଦେଖ, ଆର୍ ଗରମ ବି ଲାଗୁଛେ, ମେଘ ଧରି ଦଉଛେ, ବର୍ଷା ହେବା ବାଗିନ୍ ହେଇଯାଉଛେ। ଆଉ ଯେ ଇହାଦେ ଗଲେ ଖାନା ପିନା ତାପରେ କର୍ମୁ। ହେଥିର ଲାଗି ଏତେ ବେଲକେ ଏକା ଫୁରସତ୍ ମିଲ୍ସି ଆସ୍ବାର୍ ଲାଗି, ଏନ୍ତା କାମ୍ କର୍ବାର୍ ଲାଗି। କେନା ଦେଇ ଦଉଛ ସେ? ଧାଡ଼େ ଧାଡ଼େ ଦେଇଥିଲ?
ଧାଡ଼େ ଧାଡ଼େ ଦେଇଛେଁ। ଇଏ ଦୁଇ ଗଛ ଇଆଡ଼େ ଦେଇଛେଁ।
ହଁ। ବୋଲେ ଏଇଟା ଏନ୍ତା କରି କୁଡ଼ି କୁଡ଼ି ମେଲା ହେଇଛେ। ହେଆଡ଼େ ଅଧା ଘାସ ଅଛେ ତାର୍, ଏ ଘାସ ସଫା କରେ କରାମୁ ଭେବାକେ, ଆର୍ ବାକିଟା ଫେର୍ ଜଗାମୁ। ବହୁତଟେ ଫୁଲ୍ ପହ୍ଲା ଅଛେ, ଆଉ ଗୋଟେ ଫେର୍ ଘରେ ଫେର୍ ଅଧା ଜଗାଲେ ଯେ। ଦେଖ, ଏନ୍ତା କେତେ ମୁଇଁ କୋଏଡ଼ରେ ଏଇଟା ଧରିକରି ଆସିଥିଲୁ ଘରୁ, ଆର୍ କୋଏଡ଼ରେ ଏଇଟା କୁଡ଼ୁଛୁ। ସବୁ କାମ କରିଦେ, ଲଟା ଘିଚିଲେ ସେ ପୁରା ଘିଚି ନେଇକି ଆସିକିନି, ହେଥିର ଲାଗି ଘିଚି ନି ବୋଲେ ଟାଇମ୍ ବି ନି ପାଇବାର୍ ଆମେ ହେନ୍ତା ହି, ହେଥିର ଲାଗି। ନି ହେଲେ ଆସିକରି ଏନ୍ତା ବାହାରେ ଟିକେ ଟିକେ କଲେ ବହୁତ ଜିନିଷ୍ ଏଥିନ ମିଲ୍ବା, ମିଲ୍ସି ବି ହେସି ଯେନ୍ ଥର ଜଗେଇଥିଲେ। ଆର୍ ଘରେ ଗୁନ୍ଦଲେ ହେଇକରି ଟାଇମ୍ ହେଇଯାଏସି ବୋଇଲେ କରିନି ହୁଏ କାମ୍ ବି। ଏଇଟା ହେଥିଲାଗି ଜଗେଇ ଦେସୁଁ ଯେନ୍ତା କରି ହେଲେ ବୋଇଲେ ଏଇଟା ଜଗେଇ ଦଉଛୁ। କେନ୍ ଆଡ଼େ? ସିଆଡ଼େ ଦେମା ଯେ ଅଛି ଯେ। ଇନ ଇ ବାରି ଭିତରେ ଦେଇ ଦେଇଥୁ ଦୁରା, ନି ହେଲେ ତୁଲି ନେଇଯିବେ ବାହାର ଲୋକ ଯେ।
ସବୁ।
ନାଇଁ ଗୋ, ଇ ମଡ଼ା ଗଛ, ମନ୍ଦାର ଗଛ ନାଇଁ, ମନ୍ଦାର ଗଛ ହେ ବାରିରେ ଦେମା, ଇନ ନି ଦଉନ ଆରୁ।
ଘିଚିଲେ କେନ?
ଲଟା ଭେବା ଘିଚେ କରାମା ସବୁ। ଭେବା ଘିଚେ କରାମା, ନି ହେଲେ ଇ ମଡ଼ା ଗଛ ଦୁରା ନି ଦେଲେ କେନ୍ତା କରି ମଗଶିର ମାସେ ପୂଜା କର୍ମା? ବୋଇଲେ ହେଥିର ଲାଗି ଜଗେଇ ଜୁଗା ଦେମା। ଆର୍ ଇହାଦେ ନି ଜଗାଲେ ପଛେ ଜଗେଇ ନି ଜହ ବର୍ଷା ହେଲେ ଏଇଟା ହେଇଯିବା। ଏନ୍ତା ଟିକେ ଟିକେ ମେଲା କରିଥିଲେ ଜଗାଲେ ଭଲ୍ ହେସି। ଆମେ ଏଇଟା ସବୁ ଘରର ତାମାନେ ସାରି କରି ଏକା ଆସ୍ଲୁ, ଆଉ ଗଛ ଗୁଜା ଏଟା ଜଗେଇଦେଲୁ। ଆର୍ ନାଇଁ ଜଗାଲେ ନି କେଁ ହେନ୍ତା ହେଇଯାଏସି। ଦେଖୁନ୍ ପହ୍ଲା କେତେ ସୁନ୍ଦର ହେଇଛେ ପୁରା, ଆର୍ ପାଗ୍ ବି ବଢ଼ିଆ ହେଇଛେ। ଆଉ ଏନ୍ତା ପାଗରେ ନି ଏନ୍ତା ଗଛ ପତର ଜଗାବେ ବୋଲେ ବହୁତ ଭଲ୍ ଲାଗ୍ସି, ଗରମ ବି ନି ଲାଗେ। ହେଲେ ନି ଏଡ଼େ ମେଘ ଧରିଥିଲା, ହେଲେ ପଛେ ଉଡ଼େଇ ନେଲା ଆର୍ ବର୍ଷା ନି କଲା। ଏଇଟା ଆମେ ସବୁ ଜଗେଇ ଜୁଗା ସାରିଲୁ, ମେଘ ଆସୁଥିଲା ନ, ପୁରା ଭୁରି ଭୁରି କରୁଥିଲା ନ, ହେଥିର ଲାଗି ପଲେଇ ଆଇଲୁ। ନାନୀ ଦାଦା ହେଟା ଆଘ ଆଘ ଆସୁଛନ୍ ବୋଲେ ଟିକେ ମୁଇଁ ଟିକେ ଦୂରେ ହେଟା ସୁଟିଂ କଲି ଆଉ ଟିକେ ଅଟକି ଦେଲି। ଦେଖୁନ୍ ପୁରା ପରିବେଶ କେନ୍ତା ହେଇଛି ଯେ, ଏନ୍ତା ଗଛ ପତର ଇ ବର୍ଷା ମାସ ହେଇଗଲେ ନି ଏନ୍ତା ସୁନ୍ଦର ଦିଶସି ପୁରା, ସବୁଆଡ଼େ ଶାଗୁଆ ଶାଗୁଆ ପୁରା ଗ୍ରୀନ୍ ପୁରା। ଏଟା ଯାଉଛନ୍ ନାନୀ ଦାଦା। ଆଉ ଇନ ଭିଡ଼ିଓକେ ରଖୁଛେଁ, ଫେର୍ ଅଲଗା ନୂଆ ଭିଡ଼ିଓରେ ଦେଖା ହେମା।